ଚାରିଧାମ ଚାରିଧାମ, ପୂର୍ଣ୍ଣତା ପାଏରେ ଏ ଜୀବନ। ଚାରିଧାମ ଚାରିଧାମ, ଜୀବନର ଶେଷ ପରିଣାମ। ଯେତେବେଳେ ଗୀତଟି ମୁଁ ଲେଖୁଥିଲି ଚାରିଧାମ ସିନେମା ପାଇଁ ସୋମେଶ ଷ୍ଟୁଡିଓରେ, ମୋ ସାଙ୍ଗରେ ବସିଥିଲେ ତାପସ ସରଘରିଆ ଏବଂ ଗିରୀଶ ମହାନ୍ତି ସୋମେଶ ଶତପଥୀଙ୍କ ସହ। ମୋତେ ପୁରା ଇଲାବରେଟ୍ କରିଥିଲେ ଆମେ ସେ ସଟ୍ଟାକୁ କେମିତି ନେବା ପାଇଁ ଯାଉଛୁ, ଆଣ୍ଡ ମୋ ଆଖି ଆଗରେ ପୁରା ଛବିଟେ ଆସିଯାଇଥିଲା। ମୋତେ ବହୁତ ସାହାଯ୍ୟ କରିଥିଲା ସେ ଛବିଟି ଗୀତ ଲେଖିବା ପାଇଁ। ମୁଁ ବହୁତ ଖୁସି ଯେତେବେଳେ ହଲ୍ରେ ଏ ଗୀତଟିକୁ ଦେଖିଲି, the way they represent the song ଏବଂ ସେ ସଙ୍ଗ ଯେମିତି ଗୋଟେ ନମକଟେ ଦଉଛି ଏ ପୁରା ଫିଲ୍ମକୁ, ମୁଁ ବହୁତ ଖୁସି ହେଇଗଲି। So thank you so much Tapas ଭାଇ, thank you so much Anubhav Mohanty, thank you the complete cast and crew, producer, directors, ଯେ ମୋତେ ଆପଣ ଏ ଫିଲ୍ମର ଗୋଟେ ପାର୍ଟ କରିଥିବାରୁ। କିନ୍ତୁ ଯେତେବେଳେ ରିଭ୍ୟୁର ଟାଇମ୍ ଆସୁଛି, ମୁଁ ଆପଣଙ୍କ ଫିଲ୍ମର ପାର୍ଟ ନୁହେଁ, ମୁଁ ଗୋଟେ ସାଧାରଣ ଦର୍ଶକଟେ ଯିଏ ଫିଲ୍ମ ଦେଖିଛି ଏବଂ ଫିଲ୍ମ ବିଷୟରେ ନିଜର ପର୍ସନାଲ ଓପିନିଅନ ଦେଉଛି ନିଜ ୟୁଟ୍ୟୁବ ଚ୍ୟାନେଲରେ। ତେବେ ଚାଲନ୍ତୁ କରିବା ଚାରିଧାମ ସିନେମାର ରିଭ୍ୟୁ। ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ ଏବଂ ସେ ଫିଲ୍ମ ମୋତେ ଲାଗିଲା କେମିତି, ତା ବିଷୟରେ କଥା ହେବା। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ ନେଇକି ଆସିଛି ଚାରିଧାମ ସିନେମାର ରିଭ୍ୟୁ। ଫିଲ୍ମଟି ଗୋଟେ ସିନେମା ଯେତେବେଳେ ତିଆରି କରାହୁଏ ନା ଦଶହରା ପାଇଁ, ଗୋଟେ ନିର୍ଦ୍ଦେଶକ କିମ୍ବା ପ୍ରଯୋଜକ କି କାହାଣୀକାର ବସିକି ଗୋଟେ ପୁରା ପ୍ୟାକେଜ ତିଆରି କରନ୍ତି ଯେ ସିନେମାରେ ଆମେ ଭରପୁର ମନୋରଞ୍ଜନ ଦବୁ, ତା ସହିତ ଯଦି ଚେଷ୍ଟା ହୋଇଯାଏ ଆମେ ଏଥିରେ କିଛି ଲେସନ ଦେଇପାରିବା କି, ଶିକ୍ଷା ଦେଇପାରିବା କି, ଆମେ କିଛି ମେସେଜ ଦେଇପାରିବା କି ସୋସାଇଟିକୁ, ତାହେଲେ ସେଟା ଆଉ ଗୋଟେ ଷ୍ଟେପ୍ ଆଗକୁ ଚାଲିଯାଏ। ସେଇଭଳିଆ ଗୋଟେ ସିନେମା ଆସିଛି ଆପଣମାନଙ୍କ ସହରକୁ, ଆପଣମାନଙ୍କର ନିକଟତମ ପ୍ରେକ୍ଷାଳୟକୁ, ଚାରିଧାମ। ସମ୍ପୂର୍ଣ୍ଣ ରୂପେ ପରିବାରର ମୂଲ୍ୟବୋଧର କାହାଣୀଟିଏ। ଗୋଟେ ପିଲା ଯିଏକି ଏତେ ବାଳୁଙ୍ଗା ପ୍ରକୃତିର ଯେ ଏତେ ଦୁଷ୍ଟାମି କରେ, ଏତେ ବାଡ଼ାବାଡ଼ି ବଦମାସି କରେ ଏବଂ ତାର ଗୋଟେ ଜର୍ଣ୍ଣିଟେ ଆରମ୍ଭ ହଉଛି ଆଣ୍ଡ ଶେଷ ହଉଛି, ସେ କେତେ କଷ୍ଟ କରୁଛି ଆଉ କେମିତି ତା ବାପା ମାଙ୍କର ଇଚ୍ଛାକୁ ପୂରଣ କରୁଛି, ପୁରା କାହାଣୀଟେ ୟାରି ଉପରେ ଆଧାରିତ। ତେବେ ଯଦି ମୁଁ କାହାଣୀ ବିଷୟରେ କଥା ହେବି, ଚାରିଧାମ ସିନେମା ଆରମ୍ଭ ହେଉଛି ଅନୁଭବ ମହାନ୍ତିଙ୍କ ଠାରୁ। ଅନୁଭବ ମହାନ୍ତିଙ୍କ ସହିତ ଏ ଫିଲ୍ମରେ ଅନୁରାଧା ପାଣିଗ୍ରାହୀ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି,
ଅଶୋକ ସାର୍ ଏବଂ ମମତା ତ୍ରିପାଠୀ ମ୍ୟାଡମ
ଅଛନ୍ତି, ଗୁଲୁଆ ଅଛନ୍ତି, ଏମିତି ବହୁତ ଅଧିକା କଳାକାର ମାନେ ଅଛନ୍ତି, ବହୁତ କଳାକାର ଅଛନ୍ତି। ଗୌରବ ମହାନ୍ତି ଅଛନ୍ତି, ଶକ୍ତି ବରାଳ ଅଛନ୍ତି, ନା ନେବେ ଆଜ୍ଞା ସରିବନି, ବହୁତ କଳାକାର ଅଛନ୍ତି। ଆଉ ବହୁତ ଜଣ କଳାକାରଙ୍କୁ ଆପଣ ଚିହ୍ନିଛନ୍ତି, ଯେଉଁମାନଙ୍କୁ ଆପଣ କୋଉଠି ନା କୋଉଠି ଦେଖିଛନ୍ତି, ସିନେମାରେ ହଉ, ସିରିଏଲରେ ହଉ କିମ୍ବା ୟୁଟ୍ୟୁବରେ ହଉ। ଏମାନଙ୍କୁ ମଧ୍ୟ ଭଲ କାମ ଦିଆହେଇଛି, କାଫି ସ୍କ୍ରିନ୍ ସ୍ପେସ୍ ଦିଆହେଇଛି। ଦ୍ୱିତୀୟ ଜିନିଷ ହେଉଛି, ଏ ସିନେମାର କାହାଣୀଟି ଗୋଟେ ପିଲାର ଜର୍ଣ୍ଣି ଉପରେ ଆଧାରିତ, ଯେମିତି ମୁଁ ୟା ପୂର୍ବରୁ ବି ଆପଣଙ୍କୁ କହିଥିଲି। ସୋ ଗୋଟେ ସକ୍ସେସଫୁଲ ହେଇଛି ଯେତେବେଳେ ଗୋଟେ ମଣିଷଟେ, ସେ ଆସି ତା ବିଷୟରେ ଜଣଉଛି ଯେ ତା ଜର୍ଣ୍ଣି କ'ଣ ଥିଲା, ସେ ଏଠି କେମିତି ପହଞ୍ଚିଲା, କ'ଣ କ'ଣ ସବୁ ଅପ୍ସ ଡାଉନ୍ ଥିଲା ଆଣ୍ଡ କେମିତି ସେ ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ତା ରେସ୍ପେକ୍ଟ କରିଥିଲା। ସୋ ତାରି ଉପରେ ଷ୍ଟୋରିଟେ ହେଇଛି। ଅନୁଭବଙ୍କର ଏଇ କାହାଣୀକୁ ନିଜେ ଅନୁଭବ ହିଁ ବ୍ୟାଖ୍ୟା କରୁଛନ୍ତି। ସେଟା ଗୋଟେ ନାରେସନରେ ଷ୍ଟାର୍ଟ ହଉଛି ଏବଂ ଗୋଟେ ଚାଇଲ୍ଡ କ୍ୟାରେକ୍ଟରରୁ ଷ୍ଟାର୍ଟ ହଉଛି, ତାଙ୍କ ଜର୍ଣ୍ଣିଟାକୁ ଦେଖା ହଉଛି। ଏଥିରେ ଚାଇଲ୍ଡ କ୍ୟାରେକ୍ଟର ହିସାବରେ ଆପଣ ଯଦି ଜାଣିଥିବେ, ସେ ଝିଅଟି ବାଙ୍କେ କାଫି ଫେମସ୍ ଅଛି ୟୁଟ୍ୟୁବରେ ଏବଂ ତାର ସଲିଡ କାମ ଅଛି। ସେ କ୍ୟାରେକ୍ଟରଟା ଆଗକୁ ବଡ଼ ହେଇକି ଅନୁରାଧା ପାଣିଗ୍ରାହୀ କରୁଛନ୍ତି, ଡକ୍ଟର ଅନୁରାଧା ପାଣିଗ୍ରାହୀ କରୁଛନ୍ତି। ଅନୁଙ୍କର ଗୋଟେ ଭଲ ସ୍ପେଶାଲିଟି ହଉଛି, ସେ ଜଣେ ସାଉଥ ଓଡ଼ିଶା ରହୁଛନ୍ତି, ରାୟଗଡ଼ାର ଝିଅ। ତେଲୁଗୁ କମାଣ୍ଡ ତାଙ୍କ ଉପରେ ତାଙ୍କର କାଫି ଷ୍ଟ୍ରଙ୍ଗ, because ସେ ତେଲୁଗୁରେ ବି ଫିଲ୍ମ କରିଛନ୍ତି ଏବଂ ଓଡ଼ିଆ ବି ତାଙ୍କର ବହୁତ ଭଲ। ସୋ ତାଙ୍କୁ ଯେତେବେଳେ ବ୍ରହ୍ମପୁରୀ ଆକ୍ସେଣ୍ଟଟେ କହିବାକୁ ମିଳୁଛି, ସେ କାଫି ସୁନ୍ଦର ଭାବେ ସେ କ୍ୟାରେକ୍ଟରଟିକୁ ଧରିଛନ୍ତି, ମୂଳରୁ ଶେଷ ବଢିଆ ୱେରେ ନେଇଯାଇଛନ୍ତି। ଅନୁ, କଂଗ୍ରାଚୁଲେସନ୍ସ, ମତେ ତମ କାମ ବହୁତ ଭଲ ଲାଗିଲା ଏ ଫିଲ୍ମରେ। ତମେ ବହୁତ ସୁନ୍ଦର ବି ଦେଖାଯାଉଥିଲ ଆଉ ତମ ପରଫର୍ମାନ୍ସ ଏବଂ ଅଭିନୟ ବହୁତ ଭଲ ଥିଲା।
ଯେମିତି ମୁଁ ଆପଣଙ୍କୁ କହିଲି, ଅନୁଭବ ମହାନ୍ତିଙ୍କ ସହିତ ଅନୁରାଧା ବି ଅଛନ୍ତି। ତା ଛଡ଼ା ସୁଜିତ ପାଇକରାୟ ଅଛନ୍ତି। ମୁଁ ସୁଜିତ ପାଇକରାୟଙ୍କୁ ଭୁଲି ଯାଇଥିଲି। ସୁଜିତ ଏଥିରେ ଗୋଟେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିଛନ୍ତି, ଯିଏକି ଅନୁକୁ ବାହା ହେବା ପାଇଁ ଚାହୁଁଛନ୍ତି ଆଣ୍ଡ ତାଙ୍କ ପଥରେ ସବୁଠୁ ବଡ଼ ପଥର ହେଇକି ରହିଛନ୍ତି ଅନୁଭବ ମହାନ୍ତି। ସୋ ତାଙ୍କ ଦିହିଙ୍କର ସଦାବେଳେ ଗୋଟେ ଲଢ଼େଇର ସିଚୁଏସନ୍ସ କ୍ରିଏଟ୍ ହେଉଛି। ଏଥିରେ ଶକ୍ତି ବରାଳ ଅଛନ୍ତି। ଶକ୍ତି ବରାଳ ଜଣେ ଡକ୍ଟର କ୍ୟାରେକ୍ଟର କରିଛନ୍ତି ଏବଂ ମମତା ତ୍ରିପାଠୀ ମ୍ୟାଡମ ଅଛନ୍ତି।
ଅଶୋକ ସାର୍। ଅଶୋକ ସାର୍।
ମମତା ତ୍ରିପାଠୀ ମ୍ୟାଡମ ଅନୁଭବ ଏବଂ ସୁକାନ୍ତ ରଥଙ୍କର ବାପା ମାଙ୍କ କ୍ୟାରେକ୍ଟର କରିଛନ୍ତି। ଯେମିତି ମୁଁ କହିସାରିଲି, ସୁକାନ୍ତ ରଥ ଅଛନ୍ତି। ସୁକାନ୍ତ ରଥ ଅନୁଭବଙ୍କ ବଡ଼ ଭାଇ କ୍ୟାରେକ୍ଟର କରିଛନ୍ତି। ଏଇଭଳି ଭାବେ ବହୁତ ଗୁଡ଼ିଏ କ୍ୟାରେକ୍ଟରକୁ ବିଲ୍ଡଅପ୍ କରାହଉଛି। ମିଷ୍ଟର ଗୁଲୁଆ ଅଛନ୍ତି ଏବଂ ବହୁତ ଜଣ ସାଙ୍ଗ ତାଙ୍କର ଅଛନ୍ତି। ସେମାନଙ୍କୁ ଆପଣ କୋଉଠି ନା କୋଉଠି ୟୁଟ୍ୟୁବରେ ଦେଖିଥିବେ। କାଳିଆ ଷଣ୍ଢ ଅଛନ୍ତି ଏବଂ ଅନ୍ୟାନ୍ୟ ଅଛନ୍ତି, ଯେଉଁମାନେ କି ଅନୁଭବଙ୍କର ବି ସାଙ୍ଗ କ୍ୟାରେକ୍ଟର ଗୁଡ଼ା କରିଛନ୍ତି। ଅନୁଭବ ବାରମ୍ବାର ବିଭିନ୍ନ ପ୍ରକାର ବିଜନେସ୍ କରି ଫେଲ୍ ହଉଥିବାର ଦେଖାହଉଛି ଏବଂ ସେସବୁ ଗୋଟେ ଢାବା କରିଛନ୍ତି, ଯାହାକି ସେଟା ବି ଚାଲିନି। ଏଇ ଜିନିଷ ଭିତରେ ଆମେ ଆଉ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ ହଉଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ଯିଏକି ଅନୁରାଧାଙ୍କର ବାପାଙ୍କ କ୍ୟାରେକ୍ଟର କରିଛନ୍ତି, ଯିଏକି ମୋଟେ ହିଁ ଚାହୁଁନାହାନ୍ତି। ପରିବାର ଭଲ ଥିଲେ ବି ଯେହେତୁ ପିଲାଟା ବାଳୁଙ୍ଗା, ମୋ ଝିଅ ତା ହାତରେ ଦେବିନି ଏବଂ ସେ ତା ବାହାଘର ତାଙ୍କର ନିଜର ବିଜନେସ୍ ସରପ୍ଲସ୍ ପାଇଁ ସୁଜିତ ସହିତ କରିବା ପାଇଁ ଚାହୁଁଛନ୍ତି, because ସୁଜିତଙ୍କ ବାପା ଜଣେ ପଲିଟିକାଲି ଇନଫ୍ଲୁଏନ୍ସ ପର୍ସନ ଅଛନ୍ତି। ସୋ ମୋଟାମୋଟି ଷ୍ଟୋରିଟି ଏଇଭଳିଆ ବିଲ୍ଡ ହେଇ ହେଇ ଚାଲିଛି। କିନ୍ତୁ ଷ୍ଟୋରି କୋଉଠି ଥିଲା? ଷ୍ଟୋରି ଏଇଆ ଥିଲା, ଗୋଟିଏ ଲାଇନରେ ଥିଲା। ଅନୁଭବ ମହାନ୍ତି ଜଣେ ଇରେସ୍ପନ୍ସିବଲ ପୁଅ, ସୁକାନ୍ତ ରଥ ଜଣେ ରେସ୍ପନ୍ସିବଲ ପୁଅ, କିନ୍ତୁ ସେ ତାଙ୍କ ବାପା ମାଙ୍କ ସାଥିରେ ରହୁନାହାନ୍ତି, ତାଙ୍କ ସ୍ତ୍ରୀ ସହିତ ବାହାରେ ରହୁଛନ୍ତି। ଛୋଟବେଳୁ ଦି ଭାଇ ଏକାଠି ବଢିଛନ୍ତି, ବଟ୍ ସୁକାନ୍ତ ରଥ ବି ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଉଛନ୍ତି, ଏଟା ବି ଦେଖା ହେଇଛି। ରେସ୍ପନ୍ସିବିଲିଟିଜ ପ୍ରାୟ ପଇସାର ସବୁ ସୁକାନ୍ତ ରଥ ହିଁ ତାଙ୍କ ପ୍ୟାରେଣ୍ଟସ୍ଙ୍କର ନେଉଛନ୍ତି, ଏଟା ବି ଦେଖା ହେଇଛି। ୟା ଛଡ଼ା ଦେଖା ହେଇଛି ଯେ ତାଙ୍କ ମା ମମତା ତ୍ରିପାଠୀ ଚାହୁଁଛନ୍ତି ଯେ ସେ ଚାରିଧାମ ଯାତ୍ରା କରିବେ ଏବଂ ସେ ଇଚ୍ଛାଟା ତାଙ୍କ ଭିତରେ ରହିଯାଇଛି। ଯେତେବେଳେ ତାଙ୍କୁ ଡକ୍ଟର ଆସି କହିଛି ତାଙ୍କୁ ଅଲଜାଇମର ହେଇଛି, ମାନେ ସେ ବହୁତ ଶୀଘ୍ର ସବୁ କିଛି ଭୁଲିଯିବେ। ଆପଣ ସେ ଫିଲ୍ମ ଗୋଟେ ରିସେଣ୍ଟଲି ଆସିଥିଲା ସୈୟାରା, ସେଥିରେ ସେ ମେନ୍ ଆକ୍ଟ୍ରେସକୁ ଯୋଉ ପ୍ରୋବ୍ଲେମଟା ଅଛି ଅଲଜାଇମର, ଯେ ସେ ସବୁ ଭୁଲି ଯାଉଛି, ସେଇ ପ୍ରୋବ୍ଲେମଟା ୟାଙ୍କୁ ହେଇଛି ତାଙ୍କ ମାଙ୍କୁ। ସୋ ଅନୁଭବ ମହାନ୍ତି ଚାହିଁଲେ, ଜାଣିଲା ପରେ, ଯେହେତୁ ସେ ତା ମାଙ୍କୁ ବହୁତ ଭଲ ପାଆନ୍ତି, ଯେ ମୁଁ ନିଜେ ପରିଶ୍ରମ କରିକି ମୋ ବାପା ମାଙ୍କୁ ନେଇକି ଯିବି। ଆଣ୍ଡ ଏଉଠୁ ଷ୍ଟୋରି ଷ୍ଟାର୍ଟ ହଉଛି, ବୁଝିପାରିଲେ? ଷ୍ଟୋରି ଏଠୁ ଷ୍ଟାର୍ଟ ହଉଛି ଏବଂ ସେ କେମିତି ସେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଣ୍ଡ କେମିତି ସେ ଜର୍ଣ୍ଣି ଏଣ୍ଡ ହେଇଛି, lots of emotions are there. ଆପଣଙ୍କୁ ବାନ୍ଧି ରଖିବାରେ ବହୁତ ପରିମାଣରେ ସକ୍ଷମ ହେଇଯିବ ଏଇ ଜାଗା ଗୁଡ଼ାକ। ତା ଭିତରେ ଆକ୍ସନ୍ସ ଅଛି, ତା ଭିତରେ କମେଡି ଅଛି, ତା ଭିତରେ ରୋମାନ୍ସ ଅଛି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ହଁ, କିଛିଟା ଅନନେସେସରି ଗୀତ ଅଛି, ଯୋଉ ଗୀତର ରିକ୍ୱାରମେଣ୍ଟ ନଥିଲା, ବଟ୍ ସେଟା ପଡ଼ିଛି। ସୋ ଅଲ୍ ଟୋଟାଲ କହିବାକୁ ଗଲେ ଦର୍ଶକଙ୍କୁ ବାନ୍ଧି ରଖିବାରେ ଫିଲ୍ମଟି ସକ୍ଷମ ହଉଛି। 200ରୁ ଅଧିକାଟା ହଲ୍ ପାଇଛି, ସୋଜ୍ ପାଇଛି, ହଲ୍ ନାହିଁ, ସରି, 64ରୁ ଅଧିକାଟା ହଲ୍ ପାଇଛି, 200ରୁ ଅଧିକାଟା ସ୍କ୍ରିନ୍ ପାଇଛି ଏବଂ ଗୋଟେ ଷ୍ଟାର୍ଟଟା ତାର ଭଲ ହବା ବହୁତ ଜରୁରୀ, ଯୋଉଟା କି ହବାକୁ ଯାଉଛି, କାରଣ ଚ୍ୟାଲେଞ୍ଜ ସେ ତୁଳନାରେ ହଲ୍ ପାଇନି ଯେତିକି ଏମାନେ ପାଇଛନ୍ତି। ସୋ ଫାଷ୍ଟ ବାଜି ତ ମାରି ନେଇଛି ଚାରିଧାମ। ବର୍ତ୍ତମାନ କଥା ହବା ଆମେ। ତାପସ ସରଘରିଆ ୟାର ଡିରେକ୍ଟର ଥିଲେ, ସ୍କ୍ରିନ୍ ପ୍ଲେ ରାଇଟର ଥିଲେ ସୁରେଶ ପଟ୍ଟନାୟକ ଏବଂ ୟାର ଷ୍ଟୋରି ଲେଖିଥିଲେ ଅଖିଳ ରାଉତରାୟ। ଏ ତିନି ଜଣଙ୍କ ଟିମ୍ରେ ଗୋଟେ ଜିନିଷ ମତେ ଭଲ ଲାଗିଲା, ସେମାନେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଯେତେ ଯାହା ବି ହେଇଛି ନା, ଗୋଟେ ବହୁତ ସୁନ୍ଦର ୱେରେ ଯାଉଛି ଷ୍ଟାର୍ଟିଂରୁ ଏଣ୍ଡ ଯାଏ। କ'ଣ ଅସୁବିଧା ଅଛି ତାପରେ ପରେ ବି ଆସିବି, କ'ଣ ବେଟର ହେଇଥାନ୍ତା ଲାଷ୍ଟକୁ ଆସୁଛି ତା ଉପରକୁ। ବଟ୍ ଆପଣଙ୍କୁ ଏ ଜାଗା ବହୁତ ଜାଗାରେ ଲାଗିବ, ଆପଣଙ୍କ ଇମୋସନ୍ସ ସେମାନେ ଏମିତି ଭରିଛନ୍ତି, ବହୁତ ଜାଗାରେ ମୁଁ ଦେଖିଛି ଲୋକମାନେ କାନ୍ଦିଛନ୍ତି, ଆପଣଙ୍କ ଆଖିକୁ ଲୁହ ଆସିଯିବ। ସେମାନେ ସେଇ ସିନ୍ସ ଗୁଡାକ, ବହୁତ ଗୁଡେ ସିନ୍ ଅଛି ଏଥିରେ, ୱାଓ ମୋମେଣ୍ଟସ ଅଛି, ଯୋଉଗୁଡାକ ଆପଣଙ୍କୁ ତାଙ୍କ ସହିତ କନ୍ଦେଇବ। ସେ ଜର୍ଣ୍ଣିରେ ଆପଣମାନଙ୍କ ଆଖି ଭରିଯିବ। ସେ ଇମୋସନ୍ସଟା ସେମାନେ ଛାଡ଼ି ଦେଇଛନ୍ତି ସ୍କ୍ରିନକୁ ଆଣ୍ଡ ସେଥିପାଇଁ ତାଙ୍କୁ ସାଧୁବାଦ ଦେବି। ପ୍ରୋବ୍ଲେମ କ'ଣ ଅଛି ସେଟା ପରେ କହିବି। ଗୁଲୁଆ ତାଙ୍କ ଗୋଟେ ଆସେଟ୍ ହେଇ ଆସିଛନ୍ତି ଏଥିରେ, କମେଡି ଜିନିଷ ତାଙ୍କୁ ବି ସମ୍ଭାଳିବାକୁ ପଡ଼ିଛି। ସୁଜିତ ପାଇକରାୟ ଯେମିତି କହିଲେ ଆଣ୍ଟାଗୋନିଷ୍ଟ ହେଇ ଅଛନ୍ତି। ୟାର ଷ୍ଟୋରି ସ୍କ୍ରିନ୍ ପ୍ଲେ ଛଡ଼ା ୟାର ଆଉ ଗୋଟେ ବଡ଼ ପାର୍ଟ ହେଉଛି ମ୍ୟୁଜିକ୍। ମ୍ୟୁଜିକରେ କ'ଣ ହେଇଛି? ସୋମେଶ ଶତପଥୀ ଦେଇଛନ୍ତି ଚମତ୍କାର ଗୀତ, ଖାସ କରି ବାସିନ୍ଦା ଗୀତ, ଚାରିଧାମର ଟାଇଟଲ ସଙ୍ଗ ହଉ, ଆପଣଙ୍କର କେରକେରା ସଙ୍ଗ ହଉ, ଏସବୁ ଗୀତ ହିଟ୍ ହବ, କାରଣ ଲୋକଙ୍କୁ ଛୁଇଁବାକୁ ଯାଉଛି ଏଗୁଡ଼ା। ତା ଛଡ଼ା ଗୀତର ପରେ ବିଜିଏମ୍ ଗୁଡ଼ିକ ବି ବହୁତ କନେକ୍ଟିଭ ହେଇଛି। ତାର ମିକ୍ସିଂ କାମ ବନି କରିଛନ୍ତି, ବଢିଆ କରିଛନ୍ତି sound work. Bani Mohanty is a very talented boy. ସେ ଆଗକୁ ଭଲ କାମ କରିବାକୁ ଯାଉଛି, ଇଣ୍ଡଷ୍ଟ୍ରି ଗୋଟେ ବଡ଼ ନାଁ ହେଇ ଆସିବ ଜଲ୍ଦି। ବର୍ତ୍ତମାନ କଥା ହେବା କ'ଣ ଭଲ ହେଇପାରିଥାନ୍ତା। ସିନେମା ତ ଏତେ ଜିନିଷ ମୁଁ ଭଲ କହିଲି, କ'ଣ ତାହେଲେ ସବୁ ଭଲ ଥିଲା? ନା ଆଜ୍ଞା, ସବୁ ଭଲ ନଥିଲା। ବର୍ତ୍ତମାନ ମୁଁ ଯାହା ପଏଣ୍ଟ କହିବି, ସେଟା ଆଉ ଥରେ କହୁଛି, ଗୋଟା ମୋ ପର୍ସନାଲ ଓପିନିଅନ, ମୋତେ କାହା ମନକୁ କଷ୍ଟ ଦେବାର ନାହିଁ। ତଥାପି ସତ ଜାଣିବା ଆପଣମାନଙ୍କର ଜରୁରୀ। ମୋତେ ଯୋଉଟା ଲାଗିଲା ଯେ ୟା ଉପରେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ପ୍ରଥମ ହେଉଛି ଷ୍ଟୋରି। ଷ୍ଟୋରିରେ ଫାଷ୍ଟ ହାଫ୍ଟା, ସ୍କ୍ରିନ୍ ପ୍ଲେରେ ଫାଷ୍ଟ ହାଫ୍ଟା ପୁରା ଫ୍ଲାଟ୍ ଯାଇଛି। ଏତେ ଲମ୍ବା ବିଲ୍ଡଅପ୍ ଚାଲିଛି ଯେ ଅନନେସେସରି ବହୁତ ଗୁଡ଼ିଏ ସର୍ଟ ରହିଲା ଭଳିଆ ଲାଗୁଛି। ବହୁତ ଜାଗାରେ କମେଡି ଉପରେ ହସ ଆସୁନି, ବହୁତ ଜାଗାରେ ମେସ୍ ଲାଗୁଛି ଜିନିଷ ଗୁଡ଼ିକ। କିନ୍ତୁ ଯେହେତୁ ଅନୁଭବ ମହାନ୍ତି ତାଙ୍କର କଳାକାରିତା ଦେଖେଇଛନ୍ତି, ଭିଡ଼ିକି ନେଇ ଚାଲି ଯାଇଛନ୍ତି ସେ। ତେଣୁ ୟା ଉପରେ ବିଶିଷ୍ଟ ଧ୍ୟାନ ଦେବାର ଥିଲା ଆମକୁ। ଫାଷ୍ଟ ହାଫ୍ରେ ସ୍କ୍ରିନ୍ ପ୍ଲେ ବହୁତ ୱିକ୍ ଲାଗୁଛି, ତେଣୁ ଟିକିଏ ସମୟ ପାଇଁ ଆପଣ ହଚପଚ ଲାଗିବ। ୱାନ୍ସ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେଉଛି, ଚାରିଧାମର ଜର୍ଣ୍ଣି ଷ୍ଟାର୍ଟ ହେଉଛି, ତାପରେ ସ୍କ୍ରିନ୍ ପ୍ଲେ ସଲିଡ୍ ୱେରେ ଧରିଛି ଏବଂ ଲାଷ୍ଟ ଯାଏଁ ଲୋକଙ୍କୁ ଭିଡ଼ିକି ଏବଂ ବାନ୍ଧିକି ରଖିବାରେ ସକ୍ଷମ ହେଉଛି। ଦ୍ୱିତୀୟ ଜିନିଷ, ମତେ ଗୁଲୁଆଙ୍କ କାମ ବହୁତ ପସନ୍ଦ ଆସେ, ବହୁତ ଅଧିକା। ମୁଁ ତାଙ୍କର ଗୋଟେ ବହୁତ ବଡ଼ ବାଲା ଫ୍ୟାନ୍। ୟୁଟ୍ୟୁବରେ ତାଙ୍କର ପ୍ରାୟ ସବୁ ଭିଡ଼ିଓ ଦେଖିଛି। ପିସା କ୍ୟାରେକ୍ଟର, ତାଙ୍କର ବହୁତ ନୂଆ ନୂଆ ଡାଇଲଗ ସୁପର ହିଟ୍ ହୁଏ। I don't know what happened here, କିନ୍ତୁ ଗୁଲୁଆଙ୍କୁ କନେକ୍ଟ କରିବାକୁ ମତେ ବହୁତ ଟାଇମ୍ ଲାଗିଲା ଏଥିରେ। ତାଙ୍କ କ୍ୟାରେକ୍ଟରଟା ନା ବହୁତ ଜର୍କ ଦଉଛି, ତାଙ୍କର ବାଲାନ୍ସ ହେଇନାହିଁ। କେବଳ ତାଙ୍କର ନାହିଁ, ବହୁତ ଗୁଡ଼ିଏ କ୍ୟାରେକ୍ଟର ଏଥିରେ ବାଲାନ୍ସ ମେଣ୍ଟେନ୍ କରିକି ରଖୁନାହାନ୍ତି। ବହୁତ ଗୁଡ଼ିଏ ରିଜନ ଥାଇପାରେ, ବହୁତ ଦିନର ସୁଟ୍ ସିଡ୍ୟୁଲ ଥିବ, କ୍ୟାରେକ୍ଟରଟାକୁ ଧରିକି ନେଇକି ଯିବା ପାଇଁ ମୂଳରୁ ଏଣ୍ଡ ଚ୍ୟାଲେଞ୍ଜେସ୍ ଥିବ। ବଟ୍ ଏଗୁଡ଼ା ସବୁ ଆକ୍ଟର ମାନେ ବୁଝିବା ଦରକାର ଯେ କ୍ୟାରେକ୍ଟର ଗୁଡାକ ବାଲାନ୍ସ ରହିବା ବହୁତ ଜରୁରୀ, ଅଦରୱାଇଜ ଜର୍କ ତ କରିବ, ଭିଉଅର୍ସଙ୍କ ସହିତ ଆପଣଙ୍କ କନେକ୍ଟିଭିଟି କଟିବ। ସେଇଭଳିଆ କିଛି ଘଟିଥିଲା ଗୁଲୁଆଙ୍କ ସହିତ। ବଟ୍ ତାଙ୍କ ଭଳିଆ ଆକ୍ଟର ଖୋଜିଲେ ବି ମିଳିବେନି, ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି। ମତେ ଲାଗୁଛି ତାଙ୍କର ଏଇ ଯେହେତୁ ଏଇଟା ତାଙ୍କର ଫାର୍ଷ୍ଟ ଫିଲ୍ମ ବୋଧେ, ସୋ ତାଙ୍କୁ ୟା ଉପରେ କାମ କରିବାକୁ ପଡ଼ିବ। ଏଇଟା ମୋ ସଜେସନ ଗୁଲୁଆ, I am not blaming anything. ଦ୍ୱିତୀୟ ଜିନିଷ ହେଉଛି, ବହୁତ ଗୁଡ଼ିଏ ଅନନେସେସରି କ୍ୟାରେକ୍ଟର ପଶା ହେଇଛି, ଯୋଉ କ୍ୟାରେକ୍ଟର ଗୁଡ଼ାକର କି କୌଣସି ପ୍ରକାରର ସମ୍ପର୍କ ନଥିଲା। ସେଠି ଗୋଟେ କୁସ୍ତିର ମାହୋଲ କ୍ରିଏଟ କରାହେଇଛି, ସେଥିରେ 5 ଲାକ୍ସ ରୁପିଜ ମିଳିବାର ଅଛି, ଇଏ ତାଙ୍କୁ କାହାକୁ ଗୋଟେ ସାହାଯ୍ୟ କରୁଛନ୍ତି। ଏଥିରେ ବହୁତ ଗୁଡେ ଆକ୍ସେଣ୍ଟ ଆପଣ ଶୁଣିବେ, ସେଟା ଭଲ ଜିନିଷଟା, ଖରାପ ନୁହେଁ। ଆପଣ ଶୁଣିବେ ବ୍ରହ୍ମପୁରୀ ଗଞ୍ଜାମୀ ଓଡ଼ିଆର ଆକ୍ସେଣ୍ଟ ଗୋଟେ ହଉଛି, ତେଲୁଗୁ ଆଣ୍ଡ ଓଡ଼ିଆର ମିକ୍ସ ଆକ୍ସେଣ୍ଟଟା, ଆଣ୍ଡ କାଫି ମଜା ଆସୁଛି ସେଟା ଶୁଣିବା ପାଇଁ। ବହୁତ ଗୁଡେ କ୍ୟାରେକ୍ଟର ସେ ଆକ୍ସେଣ୍ଟ କହୁଛନ୍ତି। ବଟ୍ ପ୍ରୋବ୍ଲେମ କଣ ଜାଣିଛନ୍ତି? ଅନୁରାଧା ଯେହେତୁ ୱେଷ୍ଟ ମାନେ ସାଉଥ ଓଡ଼ିଶାର, ସୋ ତାଙ୍କର ସେ ଆକ୍ସେଣ୍ଟଟା ଧରିଛନ୍ତି, ଅନ୍ୟମାନଙ୍କୁ ଜବରଦସ୍ତି କହିଲା ଭଳିଆ ଲାଗୁଛି ଆଣ୍ଡ ସେଟା କନେକ୍ଟ କରୁନି। That was the issues here. So A part ଗୁଡାକୁ ବହୁତ ଜୋରେ ଧ୍ୟାନ ଦେବାର ଥିଲା ଡିରେକ୍ଟର ମାନଙ୍କୁ। ଏଥିରେ ଗୋଟେ ଫାଇଟ୍ ସିନ୍ ଅଛି, ଗୋଟେ ଜର୍ଣ୍ଣିରେ ଯାଇଛନ୍ତି, ଗୋଟେ ସିକ୍ୱେନ୍ସେସ୍ କ୍ରିଏଟ୍ କରାହେଇଛି, ତାକୁ ଫାଇଟ୍ ସିନ୍କୁ ନିଆହେଇଛି, ସେ ଫାଇଟ୍ ସିନ୍ଟାରେ ଇମୋସନ୍ସ ଆଙ୍ଗେଲ ଦିଆହେଇଛି। It's all good, କିନ୍ତୁ ୟାକୁ ଆହୁରି ବେଟର ୱେରେ କରାଯାଇ ପାରିଥାନ୍ତା। ଗୋଟେ ହଚପଚିଆ ଲାଗିଲା ସେ ଟାଇମରେ, ସୋ ଏ ପାର୍ଟଟା ବେଟର କରାଯାଇ ପାରିଥାନ୍ତା। ବହୁତ ଭଲ ଥିଲା ଯଦି ଏ ଟୋଟାଲ ସବୁ ଜିନିଷରେ it's the climax, it's the climax. ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ଫାଦରଙ୍କୁ ବଦ୍ରିନାଥ ଧାମରେ ପହଞ୍ଚେଇଛନ୍ତି ଆଣ୍ଡ ସେଠୁ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିବାର ଅଛି, ଆଣ୍ଡ that climax, emotions, ଅନୁଭବ ମହାନ୍ତିଙ୍କ ପରଫର୍ମାନ୍ସେସ୍, ଗୁଜବମ୍ ଆସିବ ଆପଣଙ୍କର ବହୁତ ଜାଗାରେ। ଅଶୋକ ସାର୍ଙ୍କର ପରଫର୍ମାନ୍ସେସ୍, ସୁକାନ୍ତ ଭାଇଙ୍କର entry, that was all awesome. ସତକଥା କହିବାକୁ ଗଲେ ଟିକ୍ସ ମାର୍କ ନା ଗୁଡ୍ରେ ଅଧିକା ଅଛି, କ'ଣ ଭଲ ହେଇପାରିଥାନ୍ତା ସେଥିରେ କମ୍ ଅଛି। ୟା ଅର୍ଥ ଚାରିଧାମ is a good film to watch. ମେକିଂରେ ବିଶେଷ ଧ୍ୟାନ ଦେବା ଦରକାର ତାପସ ସର୍ଗିଆଙ୍କୁ। ମେକିଂ ୟାଠୁ ବେଟର ହେଇପାରିଥାନ୍ତା, I am sure on that. ତାଙ୍କର କ୍ୟାପାବିଲିଟି ଅଛି, ମୁଁ ୟାଠୁ ଅଧିକା ଏକ୍ସପେକ୍ଟ କରୁଛି ଭଲ ମେକିଂ।
ସୋ ୟା ଅର୍ଥ ୟା ନୁହେଁ ଯେ ମେକିଂ ଖରାପ ହେଇଛି। ସୋ ମୁଁ ଏଇଟା ପାର୍ଟରେ ବି ଆପଣଙ୍କୁ ଧ୍ୟାନ ଦେବାକୁ ହବ। ମୋତେ ଫିଲ୍ମ ଭଲ ଲାଗିଲା, ମୁଁ ସିଓର ଅଛି ଆପଣଙ୍କୁ ଭଲ ଲାଗିବ। Please go and watch Charidham. ଫ୍ୟାମିଲିର ଭ୍ୟାଲ୍ୟୁ କରୁଛନ୍ତି ନା, ଯଦି ବାପା ମାଙ୍କୁ ସମ୍ମାନ ଦଉଛନ୍ତି ନା, ଥରେ ଯାଇ ଦେଖନ୍ତୁ ଆଉ ପୁରା ପରିବାରକୁ ନେଇକି ଦେଖନ୍ତୁ, ବାପା ମାଙ୍କୁ ସାଙ୍ଗରେ ନେଇ ଦେଖନ୍ତୁ। You will be love with your family then. ତେବେ ଚାଲନ୍ତୁ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ମୁଁ ନେକ୍ସଟ ଏପିସୋଡରେ ଫର୍ ଏ ଚେଞ୍ଜରେ ଆଣିକି ଆସିବି ଚ୍ୟାଲେଞ୍ଜ ଫିଲ୍ମର ରିଭ୍ୟୁ। ଚ୍ୟାଲେଞ୍ଜ ଫିଲ୍ମ ମୁଁ ଦେଖି ସାରିଲିଣି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିକି ଆସିବି ତାର ରିଭ୍ୟୁ। ତେବେ କ'ଣ ଚ୍ୟାଲେଞ୍ଜ ସତରେ ଦେଇପାରିବ ଚ୍ୟାଲେଞ୍ଜ ଚାରିଧାମକୁ? Let's talk in next episode. ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।